ଡାକ୍ତରଖାନାରେ ରକ୍ତ ନମୁନା ଦେଲେ ନାହିଁ ମେଜର ଏବଂ ବାନ୍ଧବୀ। ଡାକ୍ତରଙ୍କୁ ସିଧା ସିଧା ମନା କରିଦେଲେ, ଆମେ ଦେବୁ ନାହିଁ ନମୁନା। ଅତ୍ୟଧିକ ମଦ୍ୟପାନ କରିଥିବାକୁ ନେଇ ଥିଲା କି ଭୟ? ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ କି ଉଭୟ? ସାମ୍ନାକୁ ଆସିଲା ଆଉ ଏକ ନୂଆ ତଥ୍ୟ, ଯାହା ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ସେଦିନ ଡାକ୍ତରଖାନାରେ ଏମିତି ହୋଇଥିଲା। ଡାକ୍ତରଙ୍କୁ ସଫା ସଫା ମନା କରିଦେଇଥିଲେ, ଆମେ ଦେବୁ ନାହିଁ ରକ୍ତ ନମୁନା। ହଁ ଆଜ୍ଞା, ସାଂଘାତିକ ରୂପ ନେଲାଣି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଖବର। ପ୍ରତିଟି ସମୟରେ ଏହି ମାମଲା କିଛି ଅଲଗା ରୂପ ନେବାରେ ଲାଗିଛି। ମୋଡ଼ ବଦଳାଇଲାଣି ଏହି ମାମଲା। ଏବେ ପ୍ରଶ୍ନ ଉଠୁଛି, ମେଜର ଏବଂ ବାନ୍ଧବୀ କ'ଣ ପାଇଁ ଦେଲେ ନାହିଁ ରକ୍ତ ନମୁନା? ମଦ୍ୟପାନ କରିଥିବା ନେଇ ପ୍ରମାଣ ମିଳିବ ବୋଲି ଥିଲା କି ଭୟ? ସବୁ ପରୀକ୍ଷା କଲେ, କିନ୍ତୁ ରକ୍ତ ନମୁନା ଦେଲେ ନାହିଁ। ଯଦି ଦେଖିବା, ରକ୍ତ ନମୁନା ଦେଇଥିଲେ ସବୁ କିଛି ସାମ୍ନାକୁ ଆସିଯାଇଥାନ୍ତା, କାରଣ ସିସିଟିଭିରେ ମଦ୍ୟପାନ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ତେବେ କେତେ ପରିମାଣରେ ମଦ୍ୟପାନ କରିଥିଲେ ତାହା ଜଣାପଡ଼ିଯାଇଥାନ୍ତା ଏହି ରକ୍ତ ନମୁନାରୁ। ସେଥିପାଇଁ ରକ୍ତ ନମୁନା ଦେଲେ ନାହିଁ ବୋଲି ଏବେ ଚର୍ଚ୍ଚା ହେଉଛି। ଟିକେ ଏହି ରିପୋର୍ଟକୁ ଦେଖନ୍ତୁ। ଏହି ରିପୋର୍ଟରେ ସଫା ସଫା ଲେଖାଯାଇଛି କି ଡାକ୍ତର ତାଙ୍କୁ ସେଦିନ ରକ୍ତ ନମୁନା ମାଗିଥିଲେ, କିନ୍ତୁ ମେଜର ଏବଂ ତାଙ୍କ ବାନ୍ଧବୀ ରକ୍ତ ନମୁନା ଦେବାକୁ ମନା କରିଦେଇଥିଲେ। କହିଥିଲେ କି କେବଳ ଚିକିତ୍ସା କରି ଛାଡ଼ିଦେବା ପାଇଁ। ଯାହାକୁ ନେଇ ପୋଲିସ କହିଛି କି ରକ୍ତ ନମୁନା ଦେଇଥିଲେ ସବୁ ସତ ସାମ୍ନାକୁ ଆସିଯାଇଥାନ୍ତା, ସେଥିପାଇଁ ସେ ରକ୍ତ ନମୁନା ଦେଇନଥିଲେ। ସୂଚନା ମୁତାବିକ, ସେଦିନ ଏମିତି ସବୁ ଘଟିଲା ପରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରିବା ପାଇଁ ଡାକ୍ତର କହିଥିଲେ। ହେଲେ ଡାକ୍ତରଙ୍କୁ ସଫା ସଫା ମନା କରିଦେଇଥିଲେ କି ଆମେ ରକ୍ତ ନମୁନା ଦେବୁ ନାହିଁ। ଆଉ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, କ'ଣ ପାଇଁ ମନା କଲେ ରକ୍ତ ନମୁନା ଦେବେ ନାହିଁ ବୋଲି? ଅତ୍ୟଧିକ ମଦ୍ୟପାନ କରିବାକୁ ନେଇ ଥିଲା କି ଭୟ? ତେବେ ଏହି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ଜୋରଦାର ତଦନ୍ତ। ମେଜର ଏବଂ ଭାବି ପତ୍ନୀଙ୍କୁ ଜେରା କଲା ପରେ ସବୁ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।